ଆଉ ବହୁତ କିଛି ଘଟଣା ବି ଛୋଟ ମୋଟ ଘଟିଲା ହେଲା, ମାନେ ଡେଲି ଗୋଟେ ଗୋଟେ ମୋ ସହିତ ଘଟୁଛି। ମୁଁ ଖାଲି ସେଇଟାକୁ ଷ୍ଟଡି କରୁଛି ହେଲା ନା କ'ଣ ନା ଷ୍ଟଡି କଲ ନା କିଛି? ଦେଖ, ଭାତଟେ ଡାଲମାଟେ, ଭାତଟା ହେଲା, ଡାଲମାଟା ହେଲା, ଭଜାଟା ହେଇଛି, ଖଟାଟା ହେଇଛି। ମାନେ ଏଇଟା ଜଷ୍ଟ ଆମର ଖରାବେଳ ଆଇଟମଟା।
ଲଚକମଣି ଝୁଳାବେଣୀ ଆଲୋ ମୋ ଜୀବନ ପିତା।
ଗ୍ୟାସ୍ ସିମ୍ ଅଛି ବା। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ବଡ଼ ଦିନ ଆମ ଘର ପାଇଁ। ତ ଆଜି ବିଲକୁଲ ଟାଇମ୍ ହେବନି, ତଥାପି ତାରି ଭିତରେ ମୁଁ ଆପଣମାନଙ୍କୁ କିଛି କିଛିଟା ଦେଖେଇବି। ତ ବର୍ତ୍ତମାନ ଟାଇମ୍ ଦେଖିଦେଲେ କେତେଟା ହେଲାଣି। ଉଠିଲିଣି ଅବଶ୍ୟ ଅଧଘଣ୍ଟା ହେଲାଣି, କିନ୍ତୁ କମଳ ଭିତରେ ବସିଥିଲି। ଦେଖୁଛ ନା, କମଳ ମୁଁ ଛାଡ଼ିନି। ତ ଥଣ୍ଡା ଟିକେ ଟିକେ ଥଣ୍ଡା ନାଗୁଛି, ଆଉ କ'ଣ କରିବା? ଆଉ ଥଣ୍ଡା ନାଗିଲେ ଚାଲନ୍ତୁ ଦେଖେଇଦେମି ଆପଣଙ୍କୁ କ'ଣ ଚାଲିଛି ପ୍ରୋଗ୍ରାମ୍ ସବୁ ସକାଳୁ ସକାଳୁ। ତାପରେ ଦେଖିବା ଗୋଟେ କ'ଣ କରିବା। ଆଉ ଆଜି ମୁହଁ ଧୋଇନି, ଖାଇବା କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ମିଳିବ ଆଜି ପୁରା ଦିନ। ରାତିରେ ତ ଦେଖୁଛନ୍ତି ଆଉ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି, ଆଉ ଏବେ ସବୁ କ'ଣ ଚାଲିଛି, ଚାଲ ଦେଖିବା। ଚାଲ ରେ ଭାଇ ଚାଲ। ହଁ, ଦେଖ, ଚା ଆମର ରେଡ଼ି। କିଏ ପିଇବା ଆସ। ନାନୀ ଦେଖ। ହଁ, ଆମର ଏଇ ପ୍ରେସର କୁକରରେ ମଟର ତରକାରୀ ବସିଛି। ଆମର ଏଠି ଚା ବସିଛି, ଅଟା ଦଳା ସରିଲାଣି ହେଲା। ଲାଇଟର, ହଁ ସେଇଟା ବା। ତ ଚାଲନ୍ତୁ, ଖୁସି ଆମର ପଳେଇଛି ବାହାରକୁ। ଇଏ ହେଉଛନ୍ତି ଆମର ହରିଆଦା। ହରିଆଦା ପେଟି ସବୁ କାଲି ରାତିରେ ଆଉ ମେଳା ହେଇନି, ଲେଟ୍ ହେଲା। ବର୍ତ୍ତମାନ ହରିଆଦା ଆସିଛନ୍ତି, ସବୁ ଗୋଟେ ଗୋଟେ ଖୋଲିକି ପୁରଉଛନ୍ତି। ଚାଲ ଆଗକୁ ଦେଖିବା। ହଁ, ଏ ମଟର ଚାଲିଥିଲା ବା ପୁଣି କ'ଣ?
ପାଣି ସିଆଡ଼େ ଲୋଡ଼ ହେଉଛି ନା, ଲାଇନ୍ କେତେବେଳେ ପଳେଇବ ଗାଣ୍ଡି ଅଛି ନା ମୁଣ୍ଡ ଅଛି।
ତ ଇଏ ମହାରାଣୀ ଆମର ଏଇଠି ଶୋଇଛନ୍ତି। ମହାରାଣୀ କି ଶୀତ ନାଗୁନି? ଥଣ୍ଡା ମରିଯିବ ଏଟା ଆଉ ତମେ ଯେମିତି। ଚାଲ ଯିବା ବାଡ଼ିକି। ଏଇଟା ତମେ ପିନ୍ଧୁଛ? ଦେଖ, କୁଣ୍ଡ ରେଡ଼ି, ଚଣା ଭେଦା ହେଇଛି, ପତ୍ର ଥୁଆ ହେଇଛି। ଏଠି ମା ଆମର ଫୁଲ ତୋଳୁଛି।
ଚାହା ନେଇକି ଦେଇଦେବି।
ହଁ, ଚାଟା ଗରମ ହେଉଛି ବା।
ନେଇଯା, କେଟିଲ ନେଇଯା ତୁ।
ତ ଏଠି କଦଳୀ ଗଛ ଆମେ ନୂଆ ଲଗେଇଛୁ ହେଲା, ଫଳିଲେ ମୁଁ ଖାଇମି। ଏଠି ସବୁ ବାସନପତ୍ର ଆସିସାରିଲାଣି। ଆଉ ଭାଉଜ ଆମର ସେଠି ବାସନ ମାଜୁଛନ୍ତି ସକାଳୁ ସକାଳୁ। ଭାଉଜ, ଇଆଡ଼େ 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 ଅନଉନ, ସକାଳଟା ନାଦ ନାଗୁ ତାଙ୍କୁ ଡରିଗଲେ। ଆଉ ଏ ଗଲା। ଏଇ ଦେଖ ଆମର ବକିଟି ଭାଇ। ବକିଟି ଭାଇ, ଆପଣଙ୍କର ଏ ଟେଣ୍ଟ ହାଉସଟା ନା?
ଆଜ୍ଞା।
ଆଚ୍ଛା, କ'ଣ ଟେଣ୍ଟ ହାଉସ୍ ନାଁଟା?
ହରିଓମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ।
ଆଚ୍ଛା।
ପୁରା ଓକେ ତ, ରେଡ଼ି?
ରେଡ଼ି।
ଆପଣ ସବୁ ବର୍ତ୍ତନ ଫର୍ତ୍ତନ ନେଇ ଆସିଛନ୍ତି ନା?
ସବୁ ନେଇ ଆସିଛୁ।
ଆଚ୍ଛା, ନିଶାର କାହିଁ ହାତ ମାରୁଛନ୍ତି ସକାଳୁ? ମୁହଁ ଧୋଇନାହାନ୍ତି ବୋଧେ ସକାଳୁ?
ମୁହଁ ଧୁଆ ହେଇଛି, ପାନ ଖିଆ ହେଇଛି, ଚା ପିଆ ହେଇଛି।
ଦାନ୍ତ ଘଷିଛନ୍ତି ନା?
ସବୁ କରାହେଇଛି।
ଆଚ୍ଛା, ହଉ। ଆଉ ଆପଣ ଏଠି ପାଣି କ'ଣ ମୁଁ ଗାଧୋଇବା ପାଇଁ ଲଗେଇଛନ୍ତି ନା?
ନା, ରୋଷେଇ ହବ।
ଆଚ୍ଛା।
ହାତ ଧୁଆଯିବ।
ଇଏ ଆମର ରତି ଭାଇ ହେଲା।
ଛଡ଼ା ହେଇଛି କୋଉଠି?
ଏଇଠି ଆମର ରୋଷେଇ ପ୍ରୋଗ୍ରାମଟା ଅଛି।
ଆଜ୍ଞା।
ହଁ, ବଡ଼ ମା ଦେଖ, ବଡ଼ ମା ଆମର ଧୁଆ ଧୁଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ହଁ, ଏଇ ଦେଖ, ପୁରା ପିଣ୍ଡା ପିଣ୍ଡା ଧୁଆ ହେଲାଣି। ଆଜି ଗୁରୁବାର ନା, ଆଜି ବହୁତ ବଡ଼ ଦିନ।
ଆଉ ମଲିମା ତାଙ୍କର ହଲି ହଲିକା ଆସୁଛନ୍ତି ଝୁଲିଝୁଲିକା।
କୋଉଠି ଛଡ଼ା ହେଇଛି କୋଉଠି?
ଦେଖ, ମଲିମା ପୁରା ଆମର ଝୁଲିଝୁଲିକା ଆସୁଛନ୍ତି ଦୀର୍ଘ 15 ଦିନ ପରେ, କିନ୍ତୁ ଘରକୁ ଯାଉନାହାନ୍ତି, ଡର ନାଗୁ ତାଙ୍କୁ। ମାସେକୁ ଉର୍ଦ୍ଧ୍ୱ ହେଇଗଲା। ତ ଚାଲ ଆଗକୁ ଦେଖେଇ ଦେଉଛି। ଆମର ଟେଣ୍ଟ ପୁରା ମରା ହେଇଛି। ଖାଇବା ଷ୍ଟଲ୍ଟା, ମୋ ବାହାଘର କିନ୍ତୁ ନୁହେଁ ହେଲା। ପୁରା ଦେଖ, କାର୍ପେଟ୍ ବିଛା ହେଇଛି। ଏଇଠି ଆମର ଖୁସି ଗଡ଼ିବ, ଖୁସିର ପ୍ଲେ ଗ୍ରାଉଣ୍ଡଟା ଏଟା। ଦେଖ, ଆମର ପୁରା ଓକେ। ଝୁମର କ'ଣ ବାହାଘର ହେଉଛି ନା? ତ ଦେଖିଲେ, ବର୍ତ୍ତମାନ ସଜାସଜି ସବୁ ସରିଯାଇଛି। ସକାଳୁ ସକାଳୁ ଆପଣଙ୍କୁ ଟିକେ ଦେଖେଇଦେନି। ୟା ପରେ ଯିବା, ସବୁ କାମ କରିବା ଟିକେ, ତାପରେ ଟାଇମ୍ ହେବନି। ତ ୟା ପରେ ଆଉ କ'ଣ, ଆମର ରୋଷେଇ ବାବୁ ଆସିନାହାନ୍ତି। 7ଟା ଟାଇମ୍ ଦେଇଥିଲେ, ଆଉ 10 ମିନିଟ୍ ଅଛି। 10 ମିନିଟ୍ ପରେ ଯଦି ନ ଆସନ୍ତି, ଫୋନ୍ ହେବ, ତାଙ୍କ ଉପରେ ପେନାଲ୍ଟି ଲାଗିବ। କାରଣ ଆଗରୁ ସେ ପଇସା ନେଇଯାଇଛନ୍ତି ମୋ ଦୋକାନରୁ। ସେଇଟା ମୁଁ ଆଗରୁ ଆପଣମାନଙ୍କୁ କହିଦେଇଛି। ବିନା ପଇସାରେ ଜିନିଷ ନେଇକି ପଳେଇଥିଲେ ହେଲା। ତ ଦେଖିଲେ, ଆମର ଏ ତ ସଜାସଜି ହେଇଛି। ମାଇକି ବଜେଇବା ନା, ଆମର କ'ଣ ବାହାଘର ମାଇକି ବଜେଇବା ଜମା। ତ ଚାଲ ଦେଖିବା ୟା ପରେ କ'ଣ ହେଉଛି କ'ଣ ନାହିଁ, ଦେଖେଇମି ଆପଣଙ୍କୁ ଆଉ। ଓକେ, ତ ଚାହା ପିଆ ହେଇଗଲା ଟିକେ, ଯିବା ଏବେ କାମ ସାରିବା, ଗାଧେଇ ପଡ଼ିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପୁଣି ବେନିୟନଟା କିଏ ଖୋଲିଦେଲା ତାର? ସେଇ ନା
ସେଇ ନିଜେ ଖୋଲିବୁ।
ବେନିୟନ କାହିଁ ଖୋଲି ଦେଉଛୁ? ଥଣ୍ଡା ହେଉଛି ବା। ଆଁ ମାଡ଼ୁଆଟା ନେବେ ତୁ? ଢୋଲ ଢୋଲ ଲୋ କହୁଛି ନା ଚୋ। ତ ଚାଲ ଘର ଭିତରକୁ ଏଣ୍ଟ୍ରି କରିବା। ଘର ଭିତରେ ଏଠି ଆମର କଦଳୀ ପତ୍ର ଟଙ୍ଗା ହେଇଯାଇଛି, ଯଜ୍ଞଟା ହେବ। ଠାକୁର ପୂଜା ସରିଗଲାଣି, ଅଧା ହେଇଛି। ହଁ, ନାନୀ ତାର ଏଠି କ'ଣ ଲୁଚେଇ କ'ଣ ଖାଇଲାଣି ନାନୀ ତାର।
ଖିଆ ସରିଲାଣି, ସିଝିବା ଆହୁରି ଗୋଟେ ଅଛି।
ମଟର ଗୁଡ଼ା ଡେଇଁକି ପଳଉଛନ୍ତି। ତ ଭାଇମାନେ, ଚାଲ ଏବେ ଯିବା ଆମେ ଆମ କାମ କରିବା। ଆଜ୍ଞା, ମୋର ଶ୍ୱଶୁର ଘର ନାହିଁ ଆଉ। ସକାଳୁ କାହିଁ ପକେଇଲ ଆଉ? ତ କ'ଣ କହୁଥିଲି? ହଁ, ରାତି 5ଟା ବେଳୁ ଉଠିକି ସୂର୍ଯ୍ୟଙ୍କୁ ଅଣ୍ଡାଳୁଛନ୍ତି ପୂଜା କରିବା ପାଇଁ। ସେ ମୋରି ଭଳିଆ କମଳ ତଳେ ପଶିଛନ୍ତି। ତ ତାଙ୍କୁ ସିନା ଶୀତ ନାହିଁ, କିନ୍ତୁ ସୂର୍ଯ୍ୟଙ୍କୁ ଶୀତ ନାହିଁ ନା? ଇଏ ଅଣ୍ଡାଳୁଛନ୍ତି ସୂର୍ଯ୍ୟ ପୂଜା କରିବେ ବୋଲି, ସକାଳୁ ଅଣ୍ଡାଳୁଛନ୍ତି, ସୂର୍ଯ୍ୟ କାହିଁ ଆସୁନାହାନ୍ତି। ତ ଚାଲ ଯିବା, କାମ ସାରିବା। ପୁଣି କିଛି ସମୟ ପାଇଁ ବ୍ରେକ୍। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଗାଧେଇକି। ମୋ ଜୀବନରେ ପ୍ରଥମ ଥର ପାଇଁ ଏଇ ଶୀତ ଦିନରେ ଏତେ ସକାଳୁ ସକାଳୁ ଗାଧେଇଛି ହେଲା। ନହେଲେ ଗାଧେଇ ଦୋକାନ କେତେବେଳେ ଯାଏ ମୁଁ ବଟ୍
ସେ ଯିବ ସେଠିକି।
କ'ଣ?
ଦକ୍ଷିଣା।
ଦକ୍ଷିଣା।
ମୁଁ ଦଉଛି, ଧର।
ଦକ୍ଷିଣା କ'ଣ?
ସେ ଚୁଲି ଲଗେଇବ ନା ନବ? ସିଧା ନିଏ, ସେ ସିଧା ନଉନି।
ସିଧା ମୋର।
ଇଏ ଲୋକଟା ଦେଖ, ଦେଖିଥିବ ଦୋକାନରେ।
ରେ।
20 ଟଙ୍କା ସକାଳୁ, 20 ଟଙ୍କା।
101 ନେବା କଥା।
100! ହେ ଭଗବାନ! ଦେଖ, ମୁଁ ଏଇଠି ଏତିକି ସାରିକି ବର୍ତ୍ତମାନ ଆରମ୍ଭ କରିଛି, ମୋତେ ଏତିକି ସକାଳୁ ଖଟେଇଲେଣି ହେଲା। ତ ଚାଲ ଯିବା ବର୍ତ୍ତମାନ ଟିକେ ବାଡ଼ିକି ଯିବା, ଚାଲ।
ଏ ରିଫାଇନଟା କୋଉଠି?
ସବୁ ଯିବ, ସବୁ ଯିବ। ଖୁସି ମୋର ଥରୁଛି। ଏଟାକୁ ଯେତେ ଢାଙ୍କି ଗଲା ବେଳକୁ ଢୋଲ ଢୋଲଟାକୁ ଯେତେ ଢାଙ୍କିଲା ବେଳକୁ। ତ ଚାଲ ବାଡ଼ିକି ଯିବା, ଦେଖିବା କେତେ ବାଟ କ'ଣ କାର୍ଯ୍ୟକ୍ରମ ଗଲାଣି। ଓକେ। ତା ପରିବା ପଟି କଟାକଟି ଆରମ୍ଭ ହେଇଗଲାଣି।
ତମେ କୁଆଡ଼େ ଆଉଛ ଗାଡ଼ି କୋଉଠି?
ଆଉ କ'ଣ ରହିଲା? ଲୁଣ।
ତାକୁ ପାରିବନି ତମେ କହିଲେ କ'ଣ?
ରହିତ କ'ଣ ପାଇଁ ମୁଁ ଆସିଛି, ତମେ କଣ ଜାଣିଛ?
କହିଲେ ସିନା।
କିଛି କରିବା ଦରକାର ନାହିଁ ଗାଡ଼ି।
ୟା ଦେହରେ ବାପା ତେଲ ଥିଲା ବା।
ଦେଖିବା, ଦେଖିବା।
ତେଲଟା ତଳେ ରହିଯିବ, ଫାଟିଯିବ ଯେ ପୁଣି।
ତେଲ କେତେଟା ଆସିବ? ତେଲ ବସି ବାହାରେ।
ନା, ମୁଁ ଦେଖିଥିଲି ୟା ଦେହରେ ଥିଲା ବୋଲି। ତ ଆମର ବର୍ତ୍ତମାନ ଚୁଲି ପୂଜା ଆରମ୍ଭ ହେଇଗଲା। ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଚୁଲି ପୂଜା ବସନ୍ତ ଭାଇ ଆମର କରୁଛନ୍ତି। କଛା ବାହାରିଗଲା। ତ ଏବେ ଦେଖିଲେ ସରିଗଲା ଚୁଲି ପୂଜା। ତ ଏବେ ଯିବା ଆମେ ସେଇ ପୁରୀ ବେଲିଆ। ଓକେ, ଚାଲ। ବିଶ୍ୱାସ କର, ବର୍ତ୍ତମାନ ଲାଗିଲାଣି ମୋତେ ଭୋକ। ଆଉ କାହାଣୀରେ ଆସିଲା ଟୁଇଷ୍ଟ, ଘରେ ନାହିଁ ନଡ଼ିଆ, ମନେ ନାହିଁ କାର ଆଣିବାକୁ, ପାଞ୍ଚିଆ ହେଇଗଲା। ତ ବର୍ତ୍ତମାନ ବୁଢ଼ୀମାର କମ୍ପ୍ଲେନ, ଆର ପୂଜାରେ ସେ ଖାଇନଥିଲା ପୋଟଳ ତରକାରୀ, କହିଲା ମୋତେ ଏଥର ଦେବ ଆଗେ ପୋଟଳ ତରକାରୀ। ବୁଢ଼ୀର ଅବଜେକ୍ସନ ସକାଳୁ ସକାଳୁ। ତ ଭାଇମାନେ, ଆଜ୍ଞା, ଆମ ପନିକି ଅଛି। ବୁଢ଼ୀ କୁଆଡ଼େ ଗଲେ କି? ବୁଢ଼ୀ ଘର କାମ।
ଏଇ ଟିକେ ଟିକଟା ସ୍କୁଲ ଗଲା ପର୍ଯ୍ୟନ୍ତ ଇଏ ଆଉ।
ଓ, ପାଖ କୁଆଡ଼େ ଯାଇଛି? କଟକ ଯାଇଛି।
ପୁଅ ଥିଲେ ଆଉ ଖୁଡ଼ିର ଚିନ୍ତା କ'ଣ ଥାନ୍ତା?
ଦେଖ, ତେଲ ଆମ ଘରେ ବହୁତ କମ୍, ବୁଡ଼େଇ ବୁଡ଼େଇ ବେଲୁଛନ୍ତି ରୁଟି ନା କ'ଣ ପୁରୀ। ଦେଖ, କହିଲା ବେଳକୁ ଡଙ୍କିରେ ଧରି ଗୋଡ଼ଉଛନ୍ତି ବେଲଣା ବାଡ଼ିରେ। ତ ଭାଇମାନେ, ଚାଲ ପୁରୀଟା ଟିକେ ଅଟାଟା ଗୁଳା କରିଦେବା। ହେଲା, ପୁରା କହିବୁ ଚନ୍ଦ୍ର, ପୁରା ଗୋଲେଇ ଗୋଲେଇ ଭେଦେଇ ଭେଦେଇ ପୁରା କରୁଛନ୍ତି। ତ ଚାଲ ବର୍ତ୍ତମାନ ଟିକେ ଗୁଳା କରିଦେବା, ନାନୀଟା ହଇରାଣ ହେଉଛି। ହେଲା, ଜହ୍ନ କିଏ, ଚନ୍ଦ୍ର କିଏ? ଚନ୍ଦ୍ର ଅଲଗା, ଜହ୍ନ ଅଲଗା। ଆପଣମାନେ କୁହନ୍ତୁ କୋଉଟା ସତ, କୋଉଟା ମିଛ?
ତାରା।
ଦେଖ, ବର୍ତ୍ତମାନ ଆମର ଆସିଯାଇଛନ୍ତି ରୀତାନି। ରୀତାନି ପୁଣି ବର୍ତ୍ତମାନ ବେଲୁଛନ୍ତି ପୁରୀ। ୟାଙ୍କ ନାଁ ରୀତା ନାନୀ, ତାଙ୍କ ନାଁ ରୀତା ନାନୀ। ସିଏ ଛାଣୁଛନ୍ତି ପୁରୀ, ଇଏ ବେଲୁଛନ୍ତି ପୁରୀ। ଓକେ, ମୁଁ ବସିକି ଏଠି ଭାଷଣ ଦେଉଛି, ତା ଛଡ଼ା ମୋର କିଛି କାମ ନାହିଁ। ହେଲା, ଭୋକ ଲାଗିଲାଣି, ଖାଇବାକୁ କେହି ଦେଉନାହାନ୍ତି। ତ ମୁଁ ବାହାରି ଯାଉଛି ଘରୁ, ଆଉ କ'ଣ କରିବି ନା କ'ଣ କହୁଛ? ଚାଲ। ତ ଭାଇମାନେ, ବର୍ତ୍ତମାନ ଆମକୁ ମିଳିବ ଟିକେ ଦାନା ସକାଳୁ ଏତେ ଖଟିଲା ପରେ, ବୁଝିଲ ତ? ଦେଖ, ବର୍ତ୍ତମାନ ଆମର ବଢ଼ା ହେଇଗଲା ଖାଇବା। ଇଏ ହେଉଛି ମଟର ଗୁଡ଼ା, ଅନେଇଛନ୍ତି ଯେତିକି ଜୋରେ ଡର ଲାଗିଲାଣି। ହେଲା, ସିଝିଛି ନା? ସିଝି ଯାଇଛି, ଅନେଇଛନ୍ତି। ବାସ୍ ବାସ୍, ଖାଇସାରୁ।
ଖୋଲା ହେଇନାହିଁ।
ଓକେ, ତ ଚାଲ ଟିକେ ଦାନା ନେଇଯିବା, ତାପରେ ଯିବା ବାଡ଼ିକି ପରିବା କାଟିବା। ଓକେ। ଓ ଖାଇବା ପିଇବା ଟିଫିନ୍ ସରିଗଲା, ଏବେ ଡାଇରେକ୍ଟ ପଳେଇ ଆସିବା ଆମ ବାଡ଼ିକି। ବାଡ଼ିକି ଆସିଲା ପରେ କାମ କାର୍ଯ୍ୟ ସବୁ ଚାଲିଛି। ଦେଖ, ଏଠି ଆମର ବସନ୍ତ ଭାଇ ରୋଷେଇ ଚାଲିଛି। ଖଟାଟା ଡାଲମାଟା ରେଡ଼ି ହେଇଗଲାଣି ବୋଧେ। ଓକେ, ମିଡ଼ିୟମ୍ କଡ଼େଇଟା ଆସିବ। ଏଠି ଖଟାଟା ରେଡ଼ି ପୁରା ନୁହେଁ କି? ଡାଇରେକ୍ଟ କରିଦେଲ ଆଉ କ'ଣ? ଓକେ, ତ ଚାଲ ବସନ୍ତ ଭାଇକି ଆଣିକି ଗୋଟେ କଡ଼େଇ ଦେଇଦେବା, ଆଉ ଗୋଟେ ଛୁରୀ ନେଇ ଆସିବା। ଆଉ ତମେ ଯିବ ନା ଏଇଠିକି ଆଣିମି, କ'ଣ କହୁଛ? ଓକେ, ତ ବକରି ପାଇଁ ଆମର ପାର୍ସଲ ନେଇ ଆସିଯିବ, ଏଇଠି ଖାଇଦେବେ। ଓକେ, ତ ଭାଇମାନେ, ବର୍ତ୍ତମାନ ବହୁତ କାମ ସରିଲା ପରେ ଆମ ସାର୍ ଆସିଛନ୍ତି। ତ ସାର୍ଙ୍କୁ ଯାଇଥିଲି ପିକଅପ୍ କରିବାକୁ, ସାର୍ଙ୍କୁ ଟିକେ ଦେଖେଇ ଦେଉଛି। ଓ ହେଲମେଟ୍ ବାବା, ହେଲମେଟ୍ଟା ଓହ୍ଲାଉନ, ହେଲମେଟ୍ ଓହ୍ଲାଅ, ହେଲମେଟ୍ ଓହ୍ଲାଅ। କ'ଣ ଖରାପ ପଡ଼ିବ ନା ଏଠି କ'ଣ ଗାଡ଼ି ଚଲାଉଛ? ଆଉ ହେଲମେଟ୍ ବାବା ଦେଖ, ହେଲା, ଇଏ ହେଲମେଟ୍ ବାବା ଆମର। ବସନ୍ତ ଭାଇ, କାର୍ଯ୍ୟକ୍ରମ କେତେ ବାଟ ଗଲାଣି?
ଚାଲିଛି ଚାଲିଛି ଆଉ।
ଖଟାଟା ଢାଙ୍କୁନ। ଦିଆହବ ନା, ଏଠି ଥୁଆ ହେଇଥିଲା ବା। ତ ଇଏ ଆମର ଲେଙ୍କା ବାବୁ ବହୁତ ବହୁତ ବିଜି ବ୍ୟସ୍ତ ଅଛନ୍ତି ଆଜି। ତ ଚାଲ ଭିଣେଇ ବାବୁଙ୍କୁ ନେଇକି ଘର ଭିତରକୁ ସ୍ୱାଗତ କରିବା। ଓକେ, ଚାଲ।
ଆପଣ ଭଳିଆ ମାନେ କୁସ୍ତି କଲା ଭଳିଆ ମାନେ ତେଲ ଫେଲ ଲଗେଇଲେନି। ଦେଖ ଦେଖ ଦେଖ, ପଚାର। ରହୁଛି ଆଉ।
ପଚାର ପଚାର ତାଙ୍କ କ'ଣ କାହିଁ କେତେ ଡେରି କଲେ, ପଚାର ପଚାର। ଏଇ ଏଇ।
ହଁ।
ଆଜ୍ଞା।
ନା ନା।
ସନ୍ଦୀପ।
ଚାଲ।
ସନ୍ଦୀପ।
ସେ ପଛରେ ବୁଝିବ, ପଛରେ ବୁଝିବ।
ପଛରେ ବୁଝିବୁ। ଝିଅ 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 ଯାହାକୁ ଡାକୁଛୁ ଅଖଜି ଅଖଜି ଅଖଜି। ହଁ।
ବର।
ହଁ। ଚାଲ।
ଆଗେ ଆଗେ ତୁ ଚାଲ।
ଚାଲୁନ। ଏଣ୍ଟ୍ରି ମାରିଲେ ଆମର ଷେଣ୍ଢ ବାବୁ।
ନାଁଟା।
ନାଁଟାକୁ ବଦନାମ କରିଦେଲି ମୋ ଜୋଇଁ ନାଁଟାକୁ, ମୋ ଜୋଇଁ ନାଁଟାକୁ ବଦନାମ କରିଦେଲି ତ। ବାପାଙ୍କୁ ଦେଖା। ଖାଇବାକୁ ଦେଇଦେ, ଖାଇବାକୁ ଦେଇଦେଇକି ରୋଷେଇ ପାଖରେ ବସେଇ ଦିଅ।
ଏ ଖାଇକି ଆସିଥିବେ।
ଖାଇକି ଆସିଥିବେ ଆଉ।
କିଏ?
ତୋ ମୁଣ୍ଡ ଖରାପ ନା?
ଖାଇକି ଆସିନି।
ମତେ ମନା କଲା ଖାଇବ।
କୁଆଡ଼େ ଗଲେ ଆମ ନାନୀ? ନାନୀ ଏଠି ଅନ୍ଧାରିଆ, ନାନୀ ଏଠି ଅନ୍ଧାରିଆ ଝାଡ଼ୁ ମାରୁଛନ୍ତି। ନାନୀ, ତମର ଅନ୍ଧାରିଆ ଝାଡ଼ୁ ମାରିବାର କାରଣ କ'ଣ?
ମାନେ?
ଅନ୍ଧାର ଅନ୍ଧାରରେ ଝାଡ଼ୁ ମାରି ଦଉଛ। ଉଫ୍, ତ ଏ ଖାଇକି ଆସିଥିବି ବେଶୀ ଯାଆତେ ନା। ନା ନା, ଆମର ଅଛି, ରଖିଛୁ ଆମେ ଆପଣଙ୍କ ପାଇଁ 2-3 ଖଣ୍ଡ ପୁରୀ ରଖିଛୁ। ଆସନ୍ତୁ ସାର୍, welcome, welcome to house.
ଏଇ।
ସାର୍ଙ୍କୁ ଗରମ ଲାଗୁଛି ଟିକେ, ରୋଷେଇ ପାଖରୁ ଆସିଲେ ତ।
ଆଚ୍ଛା ଆଚ୍ଛା।
ଗରମ ହଉନି, ଥଣ୍ଡା ନାହିଁ।
ପେଟ ହେଇଛି, ଗରମ କାମ।
ହଁ, ଆପଣ ଟିକେ ଲେମ୍ବୁ ନେଇକି ଆସିଲେ ଆମେ ବାରିକି ବୁଝେଇଥାନ୍ତୁ।
କାମ କରୁଥିବା ପିଲାଙ୍କୁ ଗରମ ନବ ନା ଆଉ ଯିଏ ଆଉ କାମ।
ଆମେ ଏଗୁଡ଼ା କ'ଣ କରିମୁ ଆଉ? ଓକେ, ଚାଲ ଟିକେ ମଜାମସ୍ତି କରିଦେବା, ତାପରେ ବାଡ଼ିକି ନେଇଯିବି ଆଉ ପରିବା କାଟି ଆଉ। ତ ବର୍ତ୍ତମାନ ଘରେ ଏଣ୍ଟ୍ରି ମାରୁ ମାରୁ ତାଙ୍କୁ ଭୋକ ଲାଗିଲାଣି ହେଲା। ଆଉ ବର୍ତ୍ତମାନ ଯାଇଛନ୍ତି, କହୁଛନ୍ତି ମୋତେ ପ୍ରବଳ ଭୋକ, ମୁଁ ଖାଇନି ସକାଳୁ କିଛି। ଖାଇବାକୁ ଦବା ଲୋକଟାକୁ ନେଇକି ପଳେଇ ଯାଇଛୁ କାଲିଠୁ। ତ ସେ ବର୍ତ୍ତମାନ ତାଙ୍କ ପାଇଁ ବଢ଼ା ହେଇଗଲାଣି, ଟୋଟାଲ ପଳେଇଲେଣି, ଆଉ ଆସୁନାହାନ୍ତି କୁଆଡ଼େ। ଏଇ ଦେଖ, ଥୁଆ ହେଇଛି ତାଙ୍କର।
କଣ କହୁଥିଲେ ଗୋଟେ?
ହଁ, ଆଜି ଛୁଟି ପରା।
ଇଏ କିଏ ଦେଖ, ଆସୁ ଆସୁ ଖାଇବା ପାଇଁ ରେଡ଼ି, ମାନେ ଲେଟ୍ କରୁନାହାନ୍ତି ନା ନଉନ ଓ।
ଭିଡ଼ିଓ କରୁଥିଲେ।
ଦେଖ, ମାନେ ମୁଁ ଭିଡ଼ିଓଟା କରୁଛି ବୋଲି ସେ ଖାଇବେନି। ସେ ଖାଇଦିଅନ୍ତୁ, ଖାଇଦେଲା ପରେ ତାଙ୍କୁ ନେଇକି ଏଠି ପରିବା ଗୁଡ଼ା ପରିବା କାଟିବେ ଯାଇକି ହେଲା।
କହୁଥିଲା, କହିଲା ଦିହ ଭଲ ନାହିଁ। ମୁଁ ନାହିଁ, ସେଇଠି ପଡ଼ିଥିବୁ, ମୁଁ ଏଇଠି ପଡ଼ିଛି, କ'ଣ କରିବି ଭାଗ୍ୟ। ଗୋଟେ ଭଉଣୀକି ନେଇ ଆସିଛି।
କୋଉ ଭଉଣୀ?
ଛତା ବାଲା ଭଉଣୀ।
କିଏ କିରେ ରୁବୁଲୁ?
ସେ କ'ଣ କହୁଛି କୋଉ ଆଗେ।
ସେ ଆସି ତାକୁ ଆଣିଛି ମୁଁ ମାନେ ଆସୁ।
ପିଇସାଙ୍କୁ ଫୋନ୍ କରିଦେ, ନାନୀ ପହଞ୍ଚିଲା।
ହଁ। ତ ଭାଇମାନେ, ୟା ଭିତରେ ବହୁତ କାମ ହେଇଗଲାଣି। ବିଶ୍ୱାସ କର, ମୁଁ ଟୋଟାଲ ସକାଳୁ ପାଗଳା ହେଇଗଲାଣି। ଆପଣଙ୍କୁ ଏଠି ମାନେ ବର୍ତ୍ତମାନ ଟାଇମ୍ ଲଗଭଗ 1 ହେଇଗଲାଣି। ମୁଁ ଆପଣଙ୍କୁ ଆଉ କିଛି କହିନି ୟା ଭିତରେ। ୟା ଭିତରେ ମୁଁ ବହୁତ ଆଡ଼ୁ ଯାଇ ବହୁତ ଆଡ଼ୁ ଆସିଲିଣି ହେଲା। ଏଇ ଦେଖ, ଆମର ପୁରୋହିତ ଖାଇବେ, ରେଡ଼ି ତାଙ୍କ ପାଇଁ।
ଖଟାଟା ବାବୁଲା କାଟିକି ରଖିଦି ରାତି ପାଇଁ।
ଖଟାଟା ଟୋଟାଲ ଘରକୁ ଆସିଯିବ, ଏଠି ରହିବନି।
ଅଳ୍ପ ଟିକେ ରଖିଦେଇକିରି ନେଇଆ ଘରକୁ।
ଆଉ ସେଇଥିରୁ ଟିକେ ନାକୁରୁ କଂସାରେ ଖୋଲା ହେଇଯିବ, ଯିଏ ଖରାବେଳେ ଖାଇବା କଥା ସବୁ ଏଇଠିକି କଂସାରେ ଆସିବ ଟିକେ।
ଶୁଣୁ, ଏଇଠି ବସେଇକି ଖାଇବାକୁ ଦେଇକି ବିଦା କରିଦେ ସେଇଠି।
ତ ଭାଇମାନେ, ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 1 1:30 ହେଇଗଲାଣି। ୟା ଭିତରେ ଦେଖ, ଗୋଟେ ମିକ୍ସଚର୍ ଆଇଟମ୍ ହେଇଛି, ତା ଦେହରେ ମେନ୍ ଆଇଟମ୍ ଦୁଇଟାଙ୍କ ନାହିଁ। ମାନେ ମାନିବାକୁ ପଡ଼ିବ ତ, ମାନିବାକୁ ପଡ଼ିବ, ସେ ଦୁଇଟା ଆଇଟମ୍ ନଥିଲା ବୋଲି ମୋତେ ଯିବାକୁ ପଡ଼ିଲା କମ୍ ସେ କମ୍ 20 କିଲୋମିଟର ସେ ଜିନିଷ ଆଣିବାକୁ। ୟା ଭିତରେ ବହୁତ ଟାଇମ୍ ପଳେଇଲାଣି। ଆଉ ତାପରେ ଜଷ୍ଟ ଆଣିକି ତାଙ୍କୁ ଦେଇଛି କି ନାହିଁ କି ଏଠି ବେ କାହିଁ ଫୋନ୍ କରିଥିଲୁ କି? ତ ହେଇ ତ ତାଙ୍କୁ ଦେଲା ପରେ ସାଙ୍ଗେ ସାଙ୍ଗେ ଜଷ୍ଟ ଘରେ ପହଞ୍ଚିକି ନାହିଁ, ସେ ପିଇସି ଆସିକି ପହଞ୍ଚିଲେ, ତାଙ୍କୁ ଯାଇଥିଲି ପୁଣି ଆଣିବାକୁ। ବର୍ତ୍ତମାନ ତାଙ୍କୁ ନେଇକି ପଳେଇ ଆସିଛି ଘରକୁ। ବର୍ତ୍ତମାନ 1 1:30 ହେଲାଣି। ଏଠି ଦୁନିଆ କାମ, ଏଠି ଆମର ବକି ଦେଇ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଏଠି ଆମର ଝିଅ 2 ଜଣ ଠିଆ ହେଇଛନ୍ତି, ହେଲା। ଇଏ ଆମ ପୁଅ ଠିଆ ହେଇଛି, ଇଏ ଆମ ବଡ଼ ପୁଅ, ଇଏ ଆମ ବିଛୁଆତି, ହେଲା। ଓ ମୁଁ କେମିତି ଜାଣିବି? ତ ଏଠି ବକିଟି ତାର ସଜଉଛି। ତ ଦେଖ, ଏଠି ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଦେଖାଉଛି ଗୋଟେ ସେକେଣ୍ଡ। ତ ଏଠି ଆମର ଦେଖ ଭିଣେଇ ବାବୁ ଏଠି ଡାଲି ଘାଣ୍ଟୁଛନ୍ତି।
ପେପର ଦି ଖଣ୍ଡ ଆଣିଲୁ।
ଆମେଜିଂ ଡାଲ ଫ୍ରାଏ।
ଶୁଭୁନି, ଆପଣ କ'ଣ କହିଲେ?
ମୁଁ କହିଲି ବଢ଼ିଆ ଡାଲିଟା, ମାନେ ମଖା ମଖା ହେଇଛି।
ଆମେଜିଂ, ଆମେଜିଂ।
ଗୋଟେ ଛୁଙ୍କ ଦିଆଯିବ, ଗୋଟେ ଭଲ ରକମ ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର ଦେଇକି ତା ଗୋଟେ ଛୁଙ୍କ ଦିଆଯିବ।
ଦିଆ ହେଇନି?
ନା, ହେଇନି, ଏଇଟା ପ୍ଲେନ୍ ଅଛି।
ଆଚ୍ଛା।
ଆଉ ହେଇସାରିଲା ପରେ ତାର ଟେଷ୍ଟ ଏକଦମ ଜବରଦସ୍ତ।
ଆଚ୍ଛା, ତ ଏଠି ଆମର ଛଣାଛଣି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଖରାବେଳ ଆଇଟମଟା ପୁରା ରେଡ଼ି ହେଇଯାଇଛି। ତ ରାତି ପ୍ରୋଗ୍ରାମଟା ଯେଉଁ ଆମର ବଡ଼ ଆକାରରେ ଅଛି, ସେଇଟା ଆମର ବର୍ତ୍ତମାନ ଚାଲିଛି। ଏଠି ପନିର କଟା ସରିଛି, ତ କଟା ଏଇଟା କେବଳ ଅଛି, ଛାଣିବା ବାକି ଅଛି। ତ ଖଟାଟା ଦୟାକରି ଘରକୁ ଟିକେ ପାର୍ସଲ କରିଦିଅନ୍ତୁ। ଖଟା ଜାଗାଟା ଟୋଟାଲ ନା।
ଅଛି ଯେ ନବା କଥା ଏଇଠି ପାର୍ସଲ ମାନେ କ'ଣ?
ଟୋଟାଲ ଖଟା ଜାଗା ଘରକୁ ପଳେଇବ।
ଏଇଠି ଯାହା ବାଟେ ପଡ କିଛି ହବନି
ତ ବସନ୍ତ ବାବୁ, ଆପଣଙ୍କର କେତେ ଦୂର ଗଲାଣି କାମ? ବସନ୍ତ ବାବୁ, କେତେ ବାଟ ଗଲାଣି ଆପଣଙ୍କର?
ଆଜ୍ଞା, ସେ ଖାଲି ଇଏ ଅଧା ଆଧି ହେଲାଣି ଆଉ।
ମାନେ ଗାଧୁଆଳ ପ୍ରୋଗ୍ରାମ ଓକେ ତ?
ପେପର ଫେପର ଅଛି?
No paper work.
Paper ଦି ଖଣ୍ଡ ପକେଇବା।
ଆଞ୍ଚ କମ୍ କରିବା। ତ ଭାଇମାନେ, ଟିକେ ଆଞ୍ଚ କମ୍ କରିଦେବା, ଭିଣେଇ ବାବୁ ପରେଶାନ ହେଇଗଲେଣି। ହେଇ, ଅଭଦ୍ର କୁକୁର, ଶିଷ୍ଟାଚାର।
ଆସୁ ଆସୁ ଗେଟ୍ ପାଖରେ କହିଲେ ମୋ ପୁଅ କୁଆଡ଼େ ଗଲା?
ଚାଲ ଚାଲ, ତମ ବିଚାର କରୁଛୁ।
ମୋ ବିଚାର କରିବ କାଇଁ?
ଚାଲ।
କଣ ହେଇଛି?
ଇଏ ଆମର ଖୁସି।
କଣ ବିଚାର?
ଖୁସି।
କଣ ହେଇଛି କଣ?
ଏତେ ପାଣି ଦେଇଦେନି ଖୋଲିକି ଟ୍ୟୁବୱେଲ୍ ଢାଳିକି, ସେଇଟା ଢାଳି ଦିଅ, ଢାଳି ଦେଇକି ଟ୍ୟୁବୱେଲ୍ ଟିକେ ମୋଡ଼ିକି ଦେଇଦିଅ। ତ ଏଠି ଦେଖ, ଏଠି ମା ଝିଅ, ହେଲା। ମା ଝିଅ ଆଜି ଦୁଃଖ ସୁଖ ହେବେ ବହୁତ ଦିନ ପରେ। ଖୋଲିକି ଦିଅ, ଖାଉଛି।
କିଏ?
ଦେଖ, ଆମ ବୁଢ଼ୀ ମା ଚକୋଲେଟ୍ ଖାଉଛି। ବୁଢ଼ିଆ, ଟିକେ ଚକୋଲେଟ୍ଟା ଦେଖେଇଦେଲ। ଇସ୍ ଓ ବାପ। ତ ଚାଲ, କହିଦେଉଛି। ତ ଫାଇନାଲି ଏବେ ଭାଇମାନେ ସମସ୍ତେ ଖାଇସାରିଲେ। ଏବେ ଆମେ 3-4 ଜଣ ଜମା ବସିଛୁ, ଆଉ କେହି ନାହାନ୍ତି। ତ ଆଇଟମ୍ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଖାଲି ଦେଖିଦିଅ। ଦେଖ, ଭାତଟେ, ଡାଲମାଟେ, ଭାତଟା ହେଲା, ଡାଲମାଟା ହେଲା, ଭଜାଟା ହେଇଛି, ଖଟାଟା ହେଇଛି। ମାନେ ଏଇଟା ଜଷ୍ଟ ଆମର ଖରାବେଳ ଆଇଟମ୍ଟା, ରାତି ଆଇଟମ୍ଟା ଆପଣଙ୍କୁ ଦେଖେଇମି। ଇଏ ଦେଖ, ଆମର ହେଲମେଟ୍ ବାବା ଖାଉଛନ୍ତି ନନ୍ଷ୍ଟପ୍, ହେଲା। ଆଉ ଇଏ ତ ଚିହ୍ନିଛ ଆମର ପନତିଟାଟା। ଆଉ ଇଏ ଆମର ଭାଉଜ ଆଉ ମା ଖାଉଛନ୍ତି, ମୁଁ ଦେଖେଇ ଦେଉଛି। ବାକି ତ ସବୁ ଭାଉଜ ହେରିକା ପଳେଇଲେଣି, ବାଇ ମିଷ୍ଟେକ୍ ମୋର ଚାର୍ଜ ନଥିଲା। ଇଏ ଆମର ସବୁଠାରୁ ବଡ଼ ମା, ହେଲା। ବଡ଼ ମା, ଟିକେ ହାଏ କରିଦେଲ। ଏଇ ଦେଖ, ଇଏ ଆମର ଭାଉଜ। ଭାଉଜ, ହାଏ କରିଦିଅ। ଓକେ। ଇଏ ଆମର ବାଳୁଙ୍ଗା, ଏଇ ଦେଖ କି ଖୁସି, ହାଏ କରିଦେଲୁ। ଏଇ। ଆଉ ଇଏ ଆମର ବଡ଼ ପୁଅ, ଇଏ ତ ଚିହ୍ନିତ ଆମ ହିରୋଇନଟା। ଆଉ ଇଏ ଆମ ଝିଅ, ହେଲା। ତ ଚାଲ ଏବେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ। ଓକେ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି। ଏପଟେ ଗଲନି, ଗାଁ ପଟେ ବୁଲିକି ଯିବ। ଏଡ଼େ ମାଡ଼ୁଆ ଗୁଡ଼ା ନେବେ ତମେ। ତ ଭାଇମାନେ, ଟାଇମ୍ ବର୍ତ୍ତମାନ ବହୁତ ହେଇଗଲାଣି, ଘରେ ବି ପୂଜା ଆରମ୍ଭ ହେଇଗଲାଣି। ମୁଁ ବର୍ତ୍ତମାନ ଯାଇଥିଲି ଟିକେ ମାର୍କେଟ ଯାଇଥିଲି ଭାଇଙ୍କି ଖାଇବା ଦେବା ପାଇଁ। ତ ବର୍ତ୍ତମାନ ଖାଇବା ଦେଇ ଦେଇକି ଆସିଛି। ତ ଆପଣଙ୍କୁ ଦେଖାଉଛି, ଘରେ ପୂଜା ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବ।
ପଞ୍ଚାମୃତେନ ସ୍ନାनं ସମର୍ପୟାମି। ଶୁଦ୍ଧବାଲ ସର୍ବଶୁଦ୍ଧବାଲ ଏତତଃ ସ୍ନାनं ସମର୍ପୟାମି। ମନମାର୍ଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଦ୍ଗୁରୁଦେବାୟ ନମୋ ନମଃ। କୋଉଠା ରଖିବ ଆପଣ? ଏଇଟା ଏଇଟା ରଖିଦିଅ।
ନା, ଏଇ ପାଣି ରଖିଦିଅ। ଗୋଟେ ଗିନା ରଖିଦିଅ, ଗ୍ଲାସ୍।
ତ ବର୍ତ୍ତମାନ ଫୁଲ ଦରକାର, ଫୁଲ ସର୍ଟ ହେଲା, ହ୍ୱାଇଟ୍ ଫୁଲ, ଧଳା ଫୁଲ ଦେଖିଦେବା ଏଠି ଧଳା ଫୁଲ ଅଛି କ'ଣ। ଓକେ ଅଛି, ଚାଲ ନେଇ ଆସେ ଆଗେ, ତାପରେ ଦେଖିବା। ତ ଭାଇମାନେ, ବର୍ତ୍ତମାନ ଆରମ୍ଭ ହେଇଯିବ ଯଜ୍ଞ। ଟାଇମ୍ ଦେଖିନିଅ, ଟାଇମ୍ ବର୍ତ୍ତମାନ 4ଟା। ତ ବର୍ତ୍ତମାନ ଯଜ୍ଞ ଆରମ୍ଭ ହେଇଯିବ। ଚାଲ ଆପଣଙ୍କୁ ଦେଖାଉଛି, ଯଜ୍ଞର ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଓକେ।
ଓಂ ସର୍ବଲକ୍ଷଣ ସମ୍ପନ୍ନଂ ଜଟାମୁକୁଟମଣ୍ଡିतं ସିଦ୍ଧଜାନି କରାଭାସं ସ୍ମିରାସ୍ୟ ମଧୁରାଧରम्।
ହେଇବା ହେଇବା।
ପାର୍ବତୀ ନମାଗ୍ନାୟ ଇଦम् ଆସनं ନମଃ ସ୍ୱାହା। ପାର୍ବତୀ ନମାଗ୍ନାୟ ପାଦାସନ ନମଃ ସ୍ୱାହା। ପାର୍ବତୀ ନମାଗ୍ନାୟ ପାଦାସନ ପାଦ୍ୟं ନମଃ अर्घ्यदकं ସ୍ୱାହା। ଗନ୍ଧେୟ ନମଃ ପୁଷ୍ପାଣି ବୌଷଟ୍ ଧୂପं ସ୍ୱାଧୂପଦୀପାର୍ଥମଲ୍ୟାଦି ଘୃତ କାଷ୍ଟକଲସଦନ ଆର୍ଯ୍ୟଯୁକ୍ତ କାଷ୍ଟକମଳ ନୈବେଦ୍ୟं ସ୍ୱାହା। ଓಂ ସର୍ବଲକ୍ଷଣं ସମ୍ପନ୍ନଂ ଫୁଲଧର ଜଟା ମୁକୁଟ ମଣ୍ଡିତ ଶୁଦ୍ଧଚାମି କରାଭାସं ସ୍ମିରାସ୍ୟ ମଧୁରାଧରं ପୀତାମ୍ବରଂ ପରିଧ୍ୟାନ ସର୍ବାଭରଣ ଭୂଷିତ ଶୀତପଦ୍ମାସनं ସନ୍ତ ମେଷାରୂଢ଼ ସନୋତ୍ତମः ସତୁ ସತ್ರं ଦିनं ସନ୍ତ ଷଡ଼ଲୋଚନ ବିରାଜିतं ସପ୍ତହସ୍ତ ଚତୁଃସଙ୍ଗं ସପ୍ତଜିହ୍ୱେ ଦିଶି ଶିଖं ପ୍ରସନ୍ନ ମନସଂ ଧ୍ୟାये ସର୍ବକାମାର୍ଥେ ସିଦ୍ଧये। ପାର୍ବତୀ ନମାଗ୍ନାୟ ତପଚରଣାରବିନ୍ଦେ ଏମିତି ଖୋବାରିବନି। ଧ୍ୟାନ ପୁଷ୍ପं ପିତୃଲୋକ ହେଲେ ଏମିତି, ଦେବଲୋକ ଏମିତି, ମଣିଷକୁ ଏମିତି। ଏତତଃ ପୁଷ୍ପାଞ୍ଜଲିଂ ସମର୍ପୟାମି ନମୋ ନମଃ। ଓಂ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ପୂର୍ବାଧାରः। ଓಂ ଇନ୍ଦ୍ରାୟ ସ୍ୱାହା। ପଛେ ସମୁଦ୍ରଣं ଶ୍ରୀମାନ ଶ୍ରୀः କଣ ତାଙ୍କ ନାଁ? ମଦନ ଦେବ ଶ୍ରମଣଂ ତସ୍ୟ ସୁଜାୟ ସୁଧର୍ମପତ୍ନୀः କେତକୀ ଦେବୀनं ଗୋତ୍ରः ନାଗେଶ ଗୋତ୍ରସ୍ୟ ସନ୍ଦୀପ ଦେବ ବୀରବର୍ମଣଂ ତସ୍ୟ ସୁଜାୟ ସୁଧର୍ମପତ୍ନୀः ଗୀତାଞ୍ଜଳି ବ୍ରହ୍ମଣ୍ୟାः ଯଜମାନସ ଗୋତ୍ରସ୍ୟ ନାଗେଶ ଗୋତ୍ର ନା ତୁମର ସୁରେନ୍ଦ୍ରः ବୀରବର୍ମଣम् ଏତଦ ଘଟଗଣତ୍ୱାଦି ପଞ୍ଚଦେବତା ପୂଜାପୂର୍ବକं ଗୁରୁବାର ପୂଜାः କର୍ମ ସମये ମା ଗାୟତ୍ରୀ ଦେବୀ ଯଥାଶକ୍ତିः ଅଷ୍ଟୋତ୍ତର ସାଂଖ୍ୟ ହୋମ କର୍ମାରମ୍ଭେ ତଥା ବ୍ୟାହୁତି ହୋମ କର୍ମାରମ୍ଭେ ଗଣପତ୍ୱାଦି ପଞ୍ଚଦେବତା ପୂଜା କର୍ମାରମ୍ଭେ କ୍ରିୟତେ। ଯଦିତ୍ୟାଦି ଯଦା ତଦାରବାର ଗ୍ରହ ନକ୍ଷତ୍ରାଦି ଅମୃତ ଯୋଗେସ୍ତୁ ସର୍ବେ ନବଗ୍ରହା ଏକଦଶସ୍ଥା ଫଳଦା ଭବନ୍ତୁ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶ୍ରୀ ସକଳ ଶୁଭମସ୍ତୁ ପରିପୂର୍ଣ୍ଣମସ୍ତୁ। ଓମ୍
ତ ଫାଇନାଲି ବର୍ତ୍ତମାନ ଦେଖିଲେ ତ ବର୍ତ୍ତମାନ ମୋ ପାଖରେ ଟାଇମ୍ ନାହିଁ, ବର୍ତ୍ତମାନ ବାଡ଼ିକି ଯିବାକୁ ପଡ଼ିବ। ତ ଆପଣଙ୍କୁ ଆଉ ବେଶୀ କିଛି ପୂଜାରେ ମୁଁ ଦେଖାଇ ପାରିବିନି, କାରଣ ବର୍ତ୍ତମାନ ବହୁତ କାମ ବାକି ରହିଲାଣି ବାଡ଼ିରେ ଆମର। କାରଣ ବର୍ତ୍ତମାନ ଷ୍ଟାର୍ଟ ହେବ ମେନ୍ କାମ। ତରକାରୀ ପତ୍ର 50% ସରିଗଲାଣି। ବର୍ତ୍ତମାନ ମେନ୍ ହେଉଛି ପୁରୀ ଆଇଟମ୍ଟା। ସେଥିପାଇଁ କେହି ବର୍ତ୍ତମାନ ମୋ ସାଥ ଦେବା ପାଇଁ କେହି ନାହାନ୍ତି, ତ ନିଜକୁ କରିବାକୁ ପଡ଼ିବ। ଓକେ, ତ ସେଥିପାଇଁ ସରି, ମୁଁ ଆଉ ଯଜ୍ଞରେ ବେଶୀ କିଛି ଆପଣଙ୍କୁ ଦେଖାଇ ପାରିବିନି। ବର୍ତ୍ତମାନ ମୁଁ ଚାଲିଲି ଡାଇରେକ୍ଟ ବାଡ଼ିକି। ଓକେ।
ଦେଖନ୍ତୁ, ରୁବଲାପା ଅଟା ଚକୁଳୁଛନ୍ତି। ତାଙ୍କ ମୁହଁକୁ ବି ଟିକେ ଅନାଅ। ଝାଳ।
ସକାଳୁ କିଛି କରିନଥିଲେ, ଏବେ ଅଧା ଅଟା ଦଳା ସରିଲା ପରେ ଆସିକି ସେଇଟାକୁ ମାଖୁଛନ୍ତି।
ମିଛ ମିଛ ତ ବାଟିକି ପିଇ ଯାଇଛ। ଆଉ ଟିକେ ଷଣ୍ଢ ବାବୁଙ୍କୁ ଦେଖେଇଦେନି ଆମର ଭିଡ଼ି ବାବୁ ଖାଲି ଚେୟାର ପକେଇ ବସିଛନ୍ତି। କହିଦେ କହିଦେ।
ଚେୟାର ପକେଇ ବସୁଛନ୍ତି, ଆଉ କିଛି କାମ ନାହିଁ ୟାଙ୍କର।
ନା, ମୁଁ ବସିନି, ମୁଁ 3ଟା ଚେୟାର ପକେଇକି ଶୋଇଥିଲି, ମୋତେ ଏବେ ଡାକିଲେ।
ଏବେ ଡାକିଲେ। ଇଏ ତାଙ୍କର କାମରେ ଲାଗି ସାରିଲେଣି। ଏଠି ବି ତାଙ୍କର କାମ ଆରମ୍ଭ ହେଇଯାଇଛି।
କାମ ଚାଲିଛି।
ହୁଁ, ଯିବ ଯିବ, ଆଉ ଟିକେ ଯାଉ।
କାମ ପୁରା ଚାଲିଛି, ବନ୍ଦ ନାହିଁ କାମ। ଆଉ ଏଠି ରୋଷେଇ
ଅର୍ଜେଣ୍ଟ କାମ ଅଛି, କୁହ ଯା କଥା ଦିଅ।
ଦେଖନ୍ତୁ, କାମ କରୁଛନ୍ତି।
ବସନ୍ତ ଭାଇ କ'ଣ କରୁଛନ୍ତି?
ରୋଷେଇ କରୁଛନ୍ତି, ଦେଖନ୍ତୁ ରୋଷେଇଟା।
ମସଲା କରୁଛୁ, ମସଲା କରୁଛୁ, ମସଲା ମସଲା।
ଏଇଟା କ'ଣ ପାଇଁ ମସଲା ହଉଛି?
ଏଇଟା ପୋଟଳ ମସଲା, ପୋଟଳ ପନିର।
ପୋଟଳ ପନିର। ଏଇ ପୋଟଳ ଭଜା ହେଇକି ରଖା ସରିଛି।
କୋଉଠି ଅଛି ଦେଖେ।
ପନିର, ଚାଲ ପନିର କରିକି। ଇଏ ପନିର ଦେଖନ୍ତୁ, ଆଉ ଆଳୁ ବି ଏଠି ଅଛି। ଆଉ ରୋଷେଇ କେତେ ବାଟ ଗଲା?
ସରିବା ସରିବା ପରେ ହେଲାଣି ଆଉ।
ଗଲା ଛତା କ୍ରସ୍ କରିଗଲାଣି ଆଉ।
ଛତା ହେଇଗଲାଣି ଆଉ।
ହେଇଗଲାଣି।
କୁଲଣା କେତେବେଳେ ପହଞ୍ଚିବ?
କୁଲଣା ଆଉ କେତେ? ଆଉ ଅଧଘଣ୍ଟେ। ଦେଖିବା ଆଉ କ'ଣ ସରୁଛି। ଏଇଠି ଦେଖନ୍ତୁ, ଆମର କ୍ଷୀରି ହେଇସାରିଛି। ଦେଖନ୍ତୁ କେମିତି ହେଇଛି। ଏଠି ଏଥର କାମ ଚାଲିଛି ତ?
ଚାଲିଛି।
ଷ୍ଟପ୍ ନାହିଁ?
ଆଉ ଷ୍ଟପ୍ କ'ଣ ହବ?
ରୋଷେଇ କ'ଣ ଆଜି ଆଇଟମ୍? ପୁରୀ ନା?
ସେ କୁକୁରଟା ଶୋଇଛି, ସିକ୍ୟୁରିଟି ଗାର୍ଡଟା ଜଗିଛି। ଓକେ, ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖିବା ଆଉ।
ଓକେ।
ଓକେ ଭାଇମାନେ, ବର୍ତ୍ତମାନ ଅଟା ଦଳା ସରିଗଲା। ଏବେ ଅଟା ବେଲା ବେଲି ହେବ। ତା ପୂର୍ବରୁ ମୁଁ ଟିକେ ଘରକୁ ଯାଉଛି। ଗରମ ମସଲା ଗ୍ରାଇଣ୍ଡିଙ୍ଗ ହେବ, ହେଇନି, ଏଇଟା ବାକି ଅଛି। ତ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଖୁସି ଆମର ଦେଖ, ଖୁସି ପୁରା ବ୍ୟସ୍ତ ହେଇଗଲାଣି, ଯିବ ବୋଲି ବାହାରକୁ ଟିକେ, କାରଣ ତା ଟାଇମ୍ ହେଇଗଲାଣି। ସବୁ ତ ବ୍ୟସ୍ତ ଅଛନ୍ତି। ଦେଖ, ଖାଲି ଦେଖାଉଛି, ଦେଖ ଖୁସି କ'ଣ ହେଉଛି ଆମର। ଖୁସି ନା କ'ଣ ଲାଗିଲେ ବାବା? ହେଁ ବାବା, କିଛି ନାହିଁ ଲୋ। ଓଲୋ ଓଲୋ, କେହି ଆସୁନାହାନ୍ତି ତ ବୋଧେ? ଓ ଓ ମଟରଟା ଚାଲୁ କରିମି ଏବେ, କ'ଣ କରିବୁ? ଓ ମୁଁ ଆସେ ଆସେ ଆସେ, ନେଇଯିମି।
ସିଙ୍ଗଲ ପିନ୍ଧିଥିଲେ ଗୋଟେ ଦୁଇଟା ଜାମା ସେଇଭଳିଆ ଥରକ ରହିଥାନ୍ତା। ଓମ୍ ସମୁଦ୍ରାଚଂ ସ୍ୱାହା। ଇନ୍ଦ୍ରାଗ୍ନି ମଚଂ ସ୍ୱାହା। ବନସ୍ପତये ଶାନ୍ତିः ସାମା ଅଗ୍ନିଦେବତାः ସୁଶାନ୍ତି ଭବତୁ। ଶାନ୍ତି ସାମା ଶାନ୍ତିରେଧି।
ଯେତିକି ଖାଇ ସେତିକି ଖାଇବା।
ଦେଖିଲେ ସବୁ ପୂଜାରେ ବ୍ୟସ୍ତ ଅଛନ୍ତି। ତ ଏବେ ଆମେ ଯିବା, ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଯେଉଁ କଥା। ଓକେ।
ବେଲା ବନ୍ଦ କରେ।
ଏ ଡିଶଟା ଦେଖେଇଛନ୍ତି। ପୁରା ଦେନି ମିକ୍ସରଟା।
ବଟ୍ ମୁଁ ଏତେ ଜୋରେ କହି କେହି ଶୁଣିପାରିବେନି। ବର୍ତ୍ତମାନ ଆମର ଭୋଜି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ପୁରୀ, ତାକୁ କ'ଣ ଖଟା, ପାଏସ।
ଲୋକଙ୍କୁ
ମାମୁଁ ଦଉଛନ୍ତି ଏବେ ବର୍ତ୍ତମାନ ସମସ୍ତଙ୍କୁ। ଏଇ ସବୁ ଖାଉଛନ୍ତି। ଏଠି ଖୁଡ଼ି ଠିଆ ହେଇଛନ୍ତି, ମାମୁଁ ଦଉଛନ୍ତି, ସବୁ ଠିଆ ହେଇଛନ୍ତି। କ'ଣ କରୁଛୁ ତୁ? ଖାଇ କହିଦେ।
ତୋ ନାଚ ତ ଭାରି ବଢ଼ିଆ। ଆଜି କିଛି କରୁଛୁ? ଗୋଟେ କୋଉ ଗୀତରେ? ଭୁଲିଗଲୁ? ହେଇଛି ନା, କମ୍ପ୍ଲିଟ୍ ହେଇଛି ନା?
ଏଠି ଖାଇବା ଚାଲିଛି, ଦବା ନବା ଚାଲିଛି, ଖାଉଛନ୍ତି।
ଦେବି ନା ତରକାରୀ?
3 hours later.
ତ ଭାଇମାନେ, ଫାଇନାଲି ଏବେ ସବୁ କାମ ସରିଗଲା। ତ କାମରେ ଏଠି ବ୍ୟସ୍ତ ଥିବାରୁ କିଛି ଆଉ କହିପାରିନଥିଲି କି ଜଣାଇ ପାରିନଥିଲି। ଆଉ ବର୍ତ୍ତମାନ ଟାଇମ୍ ବି 8ଟା ପରେ ହେଲାଣି। ତ ତା ଭିତରେ ବହୁତ କିଛି କାମ ହେଇଗଲାଣି ଆଉ ବହୁତ କିଛି ଘଟଣା ବି ଛୋଟ ମୋଟ ଘଟିଲା ହେଲା। ମାନେ ଡେଲି ଗୋଟେ ଗୋଟେ ମୋ ସହିତ ଘଟୁଛି, ମୁଁ ଖାଲି ସେଇଟାକୁ ଷ୍ଟଡ଼ି କରୁଛି ହେଲା ନା କ'ଣ ନା ଷ୍ଟଡ଼ି କଲ ନା କିଛି ସେଇଥିରେ ମୋତେ ବୁଝାଉଛ ସବୁ। ତ ବର୍ତ୍ତମାନ ଆମର ପତ୍ର ଆଣି ନିଜେ ବାଡ଼ି ଆଣ ଟିକେ ଟିକେ ଆଇଲେ କି ତାନେ ରହିଯାଅ ଏବେ। ତ ବର୍ତ୍ତମାନ ମା' ମାନେ ସବୁ ଆସିଲେଣି, ତାଙ୍କୁ ବସେଇଦେବା। ବସେଇଦେଲା ପରେ ତାଙ୍କୁ ଦେଇଦେବା, ତାପରେ ଦେଖିବା ଆଉ। ଓକେ,
ଚେୟାର ଉପରେ ଉଠି
ଝିଅ ଖାଇଲୁଣୁ?
ନା, ମତେ କେହି ଦେଇନାହାନ୍ତି।
ଖାଲି ପତ୍ର ଧରିକି ବସିଛୁ, ଭାରି ଦୁଃଖ।
ଭୋକ ମତେ ଅଲଗା ପ୍ରକାର।
ତୁ ବା ଏଇକ୍ଷଣା କ'ଣ ମେଞ୍ଚେ ନେଇକି ଗଲେ ବୋଇକି ମେଞ୍ଚେ।
ସେଟା କଣ ମୁଁ ଖାଇଲି?
ଆଉ
ମୋ ମାଇଁ ମାନେ।
ବାପା?
ବାପା ବାପାଙ୍କ ଜାଗାରେ, ଜନ୍ମସ୍ଥାନରେ, ମୁଁ ମୋ ଜନ୍ମସ୍ଥାନରେ।
ଜାଣି ସେଠି କୁକୁର ଗୁଡ଼ା ପଶିଲେଣି ସେଠି ଯେଉଁ ଥୁଆ ହେଇଛି ଉପରେ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା।
ହେଇନି 9ଟା, 8:58।
ଆଉ 2 ମିନିଟ୍ ଅଛି ଆଉ କ'ଣ।
ସେଇଆ, 9ଟା କାହିଁ କହୁଛ?
ଓହୋ, ଭୁଲ ହେଇଗଲା। ବର୍ତ୍ତମାନ ପେଟରେ ପଡ଼ିନି ଦାନା ଆମର, ଆହୁରି ଆସିନାହାନ୍ତି ବହୁତ ଲୋକ। ତ ତଥାପି ଗଲେଣି, 70-80 ଗଲେଣି। ତ ଚାଲ ଦେଖିବା କେତେବେଳେ ଦାନା ମିଳିବ ଆଜି।
ମାମୁଁ ଆଜି ମତେ ଖାଇବାକୁ ଦେଇନାହାନ୍ତି। ମାମୁଁ ଆଜି ମତେ ଖାଇବାକୁ ଦେଇନାହାନ୍ତି, ଖାଲି ଡାକି ଦେଇଛନ୍ତି। ମୁଁ ଖାଲି ପତ୍ର ଧରିକି ବସିଛି, ଦେଖନ୍ତୁ।
ଦେଖ।
ଖାଇବନି କିରେ? କାହିଁକି, କଣ ହେଲା?
ଖାଇଥିଲି ସନ୍ଧ୍ୟାବେଳେ ପୁରୀ ଖାଇଥିଲି।
ଖାଇଦଉନ, ନହେଲେ ବସି ପଡ଼ୁନ, ଗୋଟେ ଖଣ୍ଡେ ଖାଇ ଦେଇଥାଅ।
ଖାଇତ ପୁଣି ପଛରେ ଖାଇବ।
ପଛରେ ଖାଇବା ଆମେ।
ଖାଇବାକୁ
ମତେ ଏତେ ଦିଅ ନା, ମୁଁ ଦିଟା ଖାଇସାରିଲା ପରେ ସିଚୁଏସନ୍ ଦେଖିସାରିଲା ପରେ।
ଛୁଆ ଦିଟା ଖାଇଲଣି ନା?
ଡାଲି।
ମଜା ଆସିବ ସେଇଟା।
ଡାଲି ଦେବି ନା?
ମୁଁ ଡାଲି ଖାଇଲେନି? ଖାଏନି, ମୁଁ ଡାଲି ଖାଇବା ପୁରୀ ଖାଏନି।
ବାବୁଲି।
ମୁଁ କେବଳ ପୁରୀ କ୍ଷୀରି ଖାଏ, ନହେଲେ ପୁରୀ ତରକାରୀ ଖାଏ। ଡାଲି ପୁରୀ ଖାଉ।
ତ ଚାଲ, ବସିଲେଣି, ଟିକେ ଦେଇଦେବା। ଦେଇଦେଲା ପରେ ପୁଣି ଆପଣଙ୍କ ସହିତ ଦେଖା ସାକ୍ଷାତ। ଓକେ, ଦେଖ ବହୁତ କାମ କଲାଣି ଆଜି।
ପାଣି।
ଆମ ଝିଅ ଆଜି ବହୁତ କାମ କଲାଣି।
ମୁଁ ନା
ଇଏ ଏଟା ଖଣ୍ଡିଆଟା।
ମୁଁ ପୁରା ମଣିଷଟା ଖଣ୍ଡିଆ ଦେଖା।
ଆଉ ଦେଖ ଆମ ବଡ଼ ଝିଅ ନନଷ୍ଟପ୍ ଚାଲିଛି ଆଜି। ହଁ, ସକାଳୁ ଆଜି ସେ ପୁରା ନାଗିଛନ୍ତି। ଚାଲ। ତ ଫ୍ରେଣ୍ଡସ୍, ଏବେ ସରିଲା ସବୁ କାମ ଆଉ ସବୁ ପଳେଇଲେ ଏବେ। ଯାହାକୁ ଯାହା ଦେବା କଥା ଦିଆ ହେଇଗଲା, ସବୁ ଖାଇ ପିଇକି ପଳେଇଲେ। ବର୍ତ୍ତମାନ ଇଏ ଆମର ଭାଉଜ, ନାନୀର, ମୋର, ମାର, ଭାଉଜର, ଦି ମା ଏଇ ତ ସବୁ ଏଇଠି। ବର୍ତ୍ତମାନ ଆଉ କେହି ନାହାନ୍ତି, ସବୁ ପଳେଇଲେଣି। ବର୍ତ୍ତମାନ ଆଜି ବିଶ୍ୱାସ କର ବହୁତ ବାଧିଲାଣି ଆଜି। ତ ଆଉ କ'ଣ କହିମି କିଛି, ଆଜି ଭିଡ଼ିଓ ବି କିଛି ଅପଲୋଡ଼ ହେଇନି। ସବୁ କାମ ସରିଛି, କିନ୍ତୁ କେହି ନଥିବା ପାଇଁ ଏକୁଟିଆ ଆଜି ସବୁ ମୁଁ ଆଉ ମୋ ସାଙ୍ଗ ମିଶିକି କନୁ। ଆଉ କେହି ନାହାନ୍ତି, ସବୁ ଆଇଲେ ଲାଷ୍ଟକୁ। ତାପରେ ଖାଇବା ପିଇବା ଦେବା ନେବା ଆରମ୍ଭ ହେଇଗଲା, କିଛି ଆଜି କରିହେଲାନି। ତ ଭିଡ଼ିଓ ଦେଖିବା ଚେଷ୍ଟା କରିବା କାଲି ସକାଳ 8ଟା ସୁଦ୍ଧା ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ଆଉ ତ ଭଲ ହେଲା, ଯାହା ହେବା କଥା, ମୁଁ ତ ସେଇଆ ଚାହୁଁଛି ଆଉ କ'ଣ ହେଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଓକେ, ତ ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ।